This is Subhadarshini. Welcome to Study Next. ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲେ କ୍ଲାସ୍ 9 ସାଇନ୍ସ, ଯେଉଁଟାକି କୋଷ ଏହାର ସଂଗଠନ, ସେଲ୍ ଆଣ୍ଡ it's organisation. ଆମେ କୋଷ ବିଷୟରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ, ଦେନ୍ କୋଷ ବିଷୟରେ ବି ଦେଖିଥିଲେ। ତ ଆଜି ନେକ୍ସଟ ତ କୋଷ ଝିଲ୍ଲି ଆମେ ଦେଖିଥିଲେ। କୋଷରେ ତିନିଟା ପାର୍ଟ ଅଛି, ଯେଉଁଟାକି କୁହାଯାଏ କୋଷ ଝିଲ୍ଲି, ଆଉ ଗୋଟେ ହେଉଛି ନ୍ୟଷ୍ଟି, ଦେନ୍ ଆଉ ଗୋଟେ ହେଉଛି ସାଇଟୋପ୍ଲାଜମ ବା କୋଷ ଜୀବକ। ଦେଖ, ତ ଆମେ ଏଇଟା କୋଷ ଝିଲ୍ଲି ଆଜି ଷ୍ଟାର୍ଟ କରିବା, ଯେଉଁଟାକି ଗୋଟେ ଆବରଣ, କୋଷର ଆବରଣ, ବାହ୍ୟ ଆବରଣଟାକୁ ଆମେ କୋଷ ଝିଲ୍ଲି କହୁଛେ। ଓକେ, ତ କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। ଏଇ କୋଷ ଆ ଭିତରେ ବି କିଛି ଉପାଦାନ ମାନ ଅଛନ୍ତି। ଏଇ ଉପାଦାନ ମାନଙ୍କୁ ସିକ୍ୟୋର କରିକି ତାଙ୍କ କଥା ପାଇଁ, ଯେମିତି ଆମେ ଗୋଟେ ବଡି ପାଇଛେ, ଆମ ବଡିକୁ କିଏ ସିକ୍ୟୋର କରୁଛି? ଆମ ସ୍କିନ୍। ସେଇଭଳି ଭାବରେ କୋଷ ଝିଲ୍ଲି ତାକୁ କ'ଣ କରୁଛି? ତାକୁ ଯାହା ବି ସବୁ କୋଷ ଭିତରେ ଯାହା ବି ରହିଛି, ତାକୁ ଆବୃତ କରିକି ରଖିଛି କୋଷ ଝିଲ୍ଲି। ଇଏ ହେଉଛି କେମିତି ନା ଛିଦ୍ରଯୁକ୍ତ। ଏହାକୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ଚାଲ ଏଇଟା ବୁଝିବା କ'ଣ ଛିଦ୍ରଯୁକ୍ତ ମାନେ। ଇଏ ଏମିତି ମଝିରେ ମଝିରେ ଛିଦ୍ର, କଣା କଣା ଆ ଭିତରେ ଅଛି, ତ ଛିଦ୍ରଯୁକ୍ତ। ଆଉ ୟାକୁ କ'ଣ କୁହାଯାଏ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ଛିଦ୍ର ଅଛି ମାନେ ବାହାରର ପଦାର୍ଥ କିଛି ଭିତରକୁ ଯାଉଥିବ, ଭିତରର ପଦାର୍ଥ ମଧ୍ୟ କିଛି କୋଷ ବାହାରକୁ ଆସୁଥିବ। ଓକେ, କିନ୍ତୁ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ଏଥିପାଇଁ ଯେ ସେ ସିଲେକ୍ଟ କରିକି ତାକୁ କୋଉ ଜିନିଷଟି ଦରକାର। ଧର ଏଠି କିଛି ଧାତବ ଲବଣ ଆସିଲେ, ବାସ୍ କୋଷ ବାହାରୁ ଆସିଲେ, ସେ କୋଷ ଝିଲ୍ଲି ଡିସାଇଡ୍ କରିବ କି ସେଇଟା ତା ଭିତରକୁ ସିଏ ଏଣ୍ଟର କରେଇବ କି କରେଇବନି। ସେଥିପାଇଁ ତାକୁ କୁହାଯାଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। ସେ ସିଲେକ୍ଟ କରିକି ତାର ଦରକାରୀ ପଦାର୍ଥ, ଦରକାରୀ ଲବଣ, ଦରକାରୀ ଜିନିଷକୁ ସେ କୋଷ ଭିତରକୁ ନେବ, ଆଉ ବାକି ସବୁକୁ ସେ ବାହାରକୁ ବାହାର କରିଦେବ, ଆକ୍ସେପ୍ଟ ହିଁ କରିନଥାଏ। ଓକେ, ସେମିତି କିଛି ଜିନିଷ ବାହାରକୁ ଯିବାର ଥିଲେ ଏଇ ଛିଦ୍ର ଅଛି, କୋଉ ଜିନିଷକୁ ସେ ମାନେ ବାହାରକୁ ବାହାରିବାକୁ ଚାହୁଁଛି, ସେ ସେଇଟା ବାହାର କରିବ। ଓକେ, ଦେନ୍ କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥ ଯାତାୟାତ। ଏଇ ଯୋଉ ଯାତାୟାତଟା ଆମେ ଦେଖିଲେ, କୋଷ ଝିଲ୍ଲି ଭିତରୁ କୋଷ ଭିତ୍ତି, କୋଷ ଝିଲ୍ଲି ଭିତରୁ, କୋଷ ଝିଲ୍ଲି ବାଟ ଦେଇକି କୋଷ ଭିତରୁ ବାହାରକୁ, ବାହାରୁ ଭିତରକୁ, ଏଇସବୁ ଯାତାୟାତଟା ତିନୋଟି ପ୍ରକ୍ରିୟା ଦ୍ୱାରା ହେଇଥାଏ, ଯେମିତିକି ବିସରଣ, ପରାସରଣ, ଦେନ୍ ସକ୍ରିୟ ପରିବହନ। ଏଇ ତିନିଟା ପ୍ରକ୍ରିୟା ଦ୍ୱାରା ଏଇଟା ସମ୍ପାଦିତ ହୋଇଥାଏ। ତ ବିସରଣ ମାନେ କ'ଣ? ବିସରଣକୁ କ'ଣ କୁହନ୍ତି? ଡିଫ୍ୟୁଜନ କହନ୍ତି। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ ନେଉଛି, ଦେଖ, ତୁମେମାନେ କ'ଣ କରିଥିବ, ଗୋଟେ କୋଠରୀ କି ଗୋଟେ ଧୂପକାଠିଟେ ଲଗେଇଲ, ଗୋଟେ କର୍ଣ୍ଣରରେ ସେଟା ଲାଗିଲା। ସେ ଯୋଉ ଗ୍ୟାସଟା, ସେ ଗ୍ୟାସଟା କ'ଣ ତମର ସେକେଣ୍ଡ ରୁମକୁ ଯାଉନି? ଯାଉଛି। ଯଦି ଡୋର୍ ଓପନ୍ ଥିବ ବି, କୋଉଠି ଟିକେ ଫାଙ୍କ ରହୁଛି, ଦେନ୍ ସିଏ କ'ଣ କରୁଛି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ଯାଇପାରୁଛି ଗ୍ୟାସ୍। ଓକେ, ସେମିତି ଧୂପକାଠିଟା ଆମେ ଲଗେଇଲେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ ନା, ଗୋଟେ ଜାଗାରେ ଆମେ ଗୋଟେ କୋଠରୀ ଅଛି, ଗୋଟେ କୋଠରୀରେ ଆମେ 50 ଜଣ ଲୋକ ରହିପାରିବା ଭଳି ସ୍ଥାନ ଅଛି। ଆମେ ସେଠି 60-70 ଜଣ ଲୋକ ଅଛି, ତ ଖୁନ୍ଦା ଖୁନ୍ଦି ହେଇକି ରହିବା ନିହାତି ଭାବରେ। ତ ଯଦି ଗୋଟେ ପଟ ଡୋର୍ ଆଉ ଜଣେ ଏମିତି ଖୋଲିଦିଏ, ଆଗେନ୍ ସାଙ୍ଗେ ସାଙ୍ଗେ କ'ଣ ହବ? ସମସ୍ତେ ମାନେ ନିଜକୁ ଲୁଜ୍ ଫିଲ୍ କରିବା ପାଇଁକା ପ୍ରାୟ କ'ଣ ହବ, ସେ ଆର ପଟ ରୁମ୍କୁ ଟ୍ରାନ୍ସଫର ହେଇଯିବେ। ତାକି ଯୋଉ ଜାକି ଜୁକି ଜାକି ଜୁକି ହେଇକି ଥିଲେ, କାହିଁକିନା ଆମମାନେ ସଲିଡ୍, ତ ଜାକି ଜୁକି ଥିଲେ ଗୋଟେ ରୁମ୍ ଓପନ୍ ହେଲା ବେଳକୁ କେମିତି ଏମିତି ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇ ହେବ କ'ଣ? ଆମେ ତାପରେ କ'ଣ ହଉଛି, ସେପଟକୁ ପଳଉଛେ। ସେମିତି ଗ୍ୟାସ୍ କେସ୍ରେ ଧୂପକାଠି ଏକ୍ଜାମ୍ପଲ୍ ନେଲେ, ଦେନ୍ ସଲିଡ୍ କେସ୍ରେ ଆମେ ଆମମାନଙ୍କର ଏକ୍ଜାମ୍ପଲ୍ ନେଲେ। ସେଇଟାକୁ କୁହାଯାଏ ବିସରଣ। ସେଇ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ବାହାରର କୋଷ ଭିତରର ଯାହା ବି ପଦାର୍ଥ ସେ ବାହାରକୁ ଯାଏ, ବାହାର ପଦାର୍ଥ କୋଷ ଭିତରକୁ ଆସେ। କାହିଁକି ନା ଛିଦ୍ରଯୁକ୍ତ, ଯୋଉ ବି ଛିଦ୍ରଯୁକ୍ତ ଅଛି, କଣା କଣା ଅଛି, ସେଇ ବାଟ ଦେଇକି ଯିବା ଆସିବା କରେ। ଦେନ୍ ଆଉ ଗୋଟେ ଦେଖ, ପରାସରଣ। ପରାସରଣ ଯାହାକୁ ଆମେ ଅସ୍ମୋସିସ୍ କହନ୍ତି। ତ ପରାସରଣ ପ୍ରକ୍ରିୟାଟା କ'ଣ? ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। ତୁମ ପାଖରେ, ହଁ, ଘରେ ଇଚ୍ଛା ହେଲା ସକାଳୁ ମଟର ତରକାରୀ ଖାଇବା ପାଇଁ। ଓକେ, ତ କ'ଣ କରିବାକୁ ପଡ଼େ? ମାମା କ'ଣ କରନ୍ତି? ରାତିରେ ମଟର ଭିଜା ହୁଏ। ତ ମଟର ଦେଖିବାକୁ ଏତେ ଛୋଟ ଛୋଟ ଥିବ, କିନ୍ତୁ ଆମେ ଯେତେବେଳେ ପାଣିରେ ଭିଜେଇ ଦେଉଛେ, ସକାଳକୁ ଦେଖିଲା ବେଳକୁ ଗାବୁ ଗାବୁ ହେଇକି ଏତେ ବଡ଼ ବଡ଼ ହେଇଯାଉଛି। ତ କେମିତି ହେଉଛି ସେଟା ଦେଖ। ଗୋଟେ ଫାର୍ଷ୍ଟ ଏଠି ମଟର ଥିଲା। ମଟର ଆଉଟ୍ ସାଇଡ୍ରେ ଏଠି କ'ଣ ଥିଲା? ଏଠି ପାଣି ଥିଲା, ଜଳ ଥିଲା। ତ ଇ ଜଳ ବାହାରରୁ ଭିତରକୁ ଗଲା, ମଟର ଭିତରେ ପଶିଲା। ତ ମଟର କ'ଣ ହେଲା ନା ବଡ଼ ଦେଖାଗଲା ଆମକୁ। ତ ଏଠି ଯୋଉ ଶୁଖିଲା ଜିନିଷ ଥିଲା, ପାଣି ତା ଭିତରକୁ।
ଗଲା। ପାଣି ଯୋଉ ବାହାରେ ଅଛି, ଏଇଟା କୋଉ ଅଛି, କ'ଣ ଅଛି? ହାୟର କନସେନ୍ଟ୍ରେସନରେ ଏଇଟା ଅଛି। ଓକେ, ଖାଲି ମଟରଟା ଲୋୟର କନସେନ୍ଟ୍ରେସନରେ ଅଛି। ଯେତେବେଳେ higher concentrate to lower concentrate ଗୋଟେ ଜିନିଷ ମୁଭ୍ କରେ ନା, ଜଳ ଯେତେବେଳେ ମୁଭ୍ କରେ, ତାକୁ କୋଉ ପଦ୍ଧତି କହନ୍ତି? ପରାସରଣ, ଯାହାକୁ ଆମେ ବି ଅସ୍ମୋସିସ୍ ବୋଲି କହୁଛେ। କ୍ଲିୟର? ସେଇଭଳି ଭାବରେ ଏଇଟା କ'ଣ ଖାଲି ହାୟର କନସେନ୍ଟ୍ରେଟ୍ ଲୋୟର କନସେନ୍ଟ୍ରେସନ ଗଲା ମଟରର ଦେଖିଲେ। ସେମିତି ଆଉ ଗୋଟେ କେସ୍ ଦେଖ। ତମେ ଏଇନା ତମ ପାଖରେ ଅଙ୍ଗୁର କୋଳି ଅଛି। ଓକେ, କେତେଟା ଅଙ୍ଗୁରକୁ ନେଇକି, 10-15ଟା ଅଙ୍ଗୁରକୁ ନେଇକି ତମେ ଏଠି ଖରାରେ ରଖିଲ। ଓକେ, ଅଙ୍ଗୁର ନେଇକି ଏଠି ଖରାରେ ରଖିଲ। ଏଠି ସୂର୍ଯ୍ୟ କିରଣ, ସୂର୍ଯ୍ୟ ପୁରା ବଢ଼ିଆ ମସ୍ତ କିରଣ ଦଉଛନ୍ତି, ହେଲା। ତ ସେ ଜାଗାରେ କ'ଣ ହବ ନା, ଏଇଗୁଡ଼ାକ ସବୁ ଏମିତି ଶୁଖିଯିବ। ଆମେ ଅଙ୍ଗୁରକୁ କିସମିସ୍ କରୁଛେ ତ କେମିତି? ତ ଖରାରେ ଶୁଖିଗଲା ବେଳକୁ ସେ ଶୁଖି ଯାଉଛି। ଶୁଖୁଛି କେମିତି? ଏବେ ଅଙ୍ଗୁର ଦେହରେ କ'ଣ ଅଛି? ପାଣି ଅଛି। ଖାଇଲା ବେଳକୁ ଆମକୁ ୱେଟ୍ ୱେଟ୍ ଲାଗୁଛି, ପାଣି ଅଛି। କିନ୍ତୁ ଯେତେବେଳେ ଆମେ ଶୁଖଉଛେ, ଖରା ଯେତେବେଳେ ଆ ଦେହରେ ପଡ଼ିଲା, ସେତେବେଳେ କ'ଣ ହେଲା? ସେ ଶୁଖିଗଲା। ତ ପାଣି ଗୁଡ଼ାକ କୁଆଡ଼େ ଗଲା? ହାୟର କନସେନ୍ଟ୍ରେସନ ଜଳର ଏଠି କୋଉଠି ଅଛି? ଅଙ୍ଗୁରରେ ଅଛି ହାୟର କନସେନ୍ଟ୍ରେସନ। ଲୋୟର କନସେନ୍ଟ୍ରେସନ ଏଠି କୋଉଠି ଅଛି? ଲୋୟର କନସେନ୍ଟ୍ରେସନ ଏନଭାରମେଣ୍ଟରେ ଅଛି, ପରିବେଶ ଭିତରେ ଅଛି। ତ ଯେତେବେଳେ ହାୟର କନସେନ୍ଟ୍ରେସନଠୁ ଏଠି ଲୋୟର କନସେନ୍ଟ୍ରେସନକୁ ଜଳଟା ମୁଭ୍ କରିଗଲା, ତା ଫଳରେ କ'ଣ ହେଲା? ଅଙ୍ଗୁର ଗୁଡ଼ା ଶୁଖିକି କିସମିସରେ ପରିଣତ ହେଇଗଲା। ତ ଆମେ ଦୁଇଟା ଏକ୍ଜାମ୍ପଲ ଏଠି ଦେଖିଲେ, କେମିତି ମଟରରେ ପାଣିରେ ଭିଜେଇବା ଦ୍ୱାରା ମଟରଟି କ'ଣ ହେଉଛି ନା ଫୁଲି ଯାଉଛି। ଆଉ ଗୋଟେ ଦେଖିଲେ କେମିତି ଅଙ୍ଗୁରକୁ ଆମେ କିସମିସ କରୁଛେ, ଅଙ୍ଗୁର ଦେହର ପାଣି ଖରା ଦ୍ୱାରା ଶୁଖି ଯାଉଛି, ତାର ଏନଭାରମେଣ୍ଟର ସଂସ୍ପର୍ଶରେ ଆସିକି ଶୁଖି ଯାଉଛି। ତ ଏ case higher concentration to lower concentration କିଏ ମୁଭ୍ କରୁଛି? ଜଳ ମୁଭ୍ କରୁଛି। ବୁଝି ଆସିଲା? ଦେନ୍ ଦେଖ, ବିସରଣ ପ୍ରକ୍ରିୟାରେ କାର୍ବନ ଡାଇଅକ୍ସାଇଡ କୋଷ ଭିତରୁ କୋଷ ବାହାରକୁ ଆସିଥାଏ ଆଉ ଅକ୍ସିଜେନ କୋଷ ବାହାରୁ କୋଷ ଭିତରକୁ ଯାଇଥାଏ। ଆଚ୍ଛା, ଆମେ ଦେଖିଲେ ବିସରଣ ପ୍ରକ୍ରିୟାରେ ଗ୍ୟାସ୍ ଗୁଡ଼ାକ ଗୋଟେ ରୁମରୁ ଆଉ ଗୋଟେ ରୁମକୁ କେମିତି ଧୂପକାଠି ଲଗେଇଥିଲେ ଗଲା, କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା। ଏଠି କୋଷ ଝିଲ୍ଲି ମାଧ୍ୟମରେ ଦେଇକି, ତାର ଯେହେତୁ ଛିଦ୍ରଯୁକ୍ତ କୋଷ ଝିଲ୍ଲି, ସେ ଗୋଟେ ଗଲା। କିନ୍ତୁ ଏଇଠି କ୍ୱେଶ୍ଚିନ୍ଟା ମନରେ ଆସିବ ନା, କାର୍ବନ ଡାଇଅକ୍ସାଇଡ କାହିଁକି କୋଷ ଭିତରୁ କୋଷ ବାହାରକୁ ଗଲା? ତାର ରିଜନ କ'ଣ? କୋଷ ଭିତରୁ କୋଷ ମାନେ କୋଷ ଭିତରେ, ମନେ ରଖିବ, କୋଷ ଭିତରେ ଆମର ମୋର କାର୍ବନ ଡାଇଅକ୍ସାଇଡ ଅଛି, ବହୁତ କାର୍ବନ ଡାଇଅକ୍ସାଇଡ ଆମର କୋଷ ଭିତରେ ଅଛି, କୋଷ ବାହାରେ କମ୍ କାର୍ବନ ଡାଇଅକ୍ସାଇଡ ଅଛି। କାହିଁକି କୋଷ ଭିତରେ ଅଧିକ କାର୍ବନ ଡାଇଅକ୍ସାଇଡ ହେଲା? ଦେଖ କି ଆମ ବଡି ଭିତରେ ଯଦି ସବୁଠୁ କୋଉ ଗ୍ୟାସର ପରିମାଣ ଅଧିକ ପଚରାଯିବ ନା, କାର୍ବନ ଡାଇଅକ୍ସାଇଡ ଗ୍ୟାସର ପରିମାଣ ଅଧିକ ବଡି ଭିତରେ ଅଛି ଆଉ ବଡି ବାହାରେ କମ୍ ଅଛି। ତମେ କହିବ, ଏଇଟା କେମିତି ପସିବଲ? ଆମେ ତ ଅକ୍ସିଜେନ ନେଉଛେ, ଅକ୍ସିଜେନ ଆମ ଦେହରେ ଅଧିକ ଥିବା କଥା, କାର୍ବନ ଡାଇଅକ୍ସାଇଡ ତ ଆମେ ଛାଡ଼ି ଦେଉଛେ, ତ କାର୍ବନ ଡାଇଅକ୍ସାଇଡ କେମିତି ଆମ ବଡିରେ ଅଧିକ ରହିଲା? ନା, ଆମ ଶରୀରରେ ଯେକୌଣସି ପ୍ରକ୍ରିୟା, ସେ ଶୋଷଣ ହେଲା, ଆମେ ଯୋଉଟା ଆମେ ଇନହେଲ୍ ଏକ୍ସହେଲ୍ କରୁଛେ, ଆଉ ଆମ ଖାଦ୍ୟ ଡାଇଜେସନ୍ ହେଲା, ବ୍ଲଡ଼ ସର୍କୁଲେସନ୍ ହେଲା, ଯାହା ବି XYZ, ଯାହା ବି ପ୍ରତିକ୍ରିୟା ଆମ ବଡିରେ ଚାଲିଛି, ସେଇ ପ୍ରତିକ୍ରିୟାର ଏଣ୍ଡ ପ୍ରଡକ୍ଟ ସବୁବେଳେ ଆମକୁ କ'ଣ ମିଳେ? Carbon dioxide. ତେଣୁ ଯେତେକ ପ୍ରକ୍ରିୟାରେ ଆମକୁ ଏଣ୍ଡ ପ୍ରଡକ୍ଟ ଆମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ମିଳିଲା, ତାହେଲେ ସବୁତକ ଅଙ୍ଗାରକାମ୍ଳ କୋଉଠି ଜମା ହେଇକି ଅଛି? ଆମ ବଡିରେ ଅଛି। ସେ କେମିତି ଯୋଉଠି ଯେହେତୁ ବଡିରେ ଅଛି, ସେ ଚାହିଁବ କ'ଣ, ମୁଁ କେମିତି ବାହାରକୁ ପଳେଇବି। ତ ସେଥିପାଇଁ କାର୍ବନ ଡାଇଅକ୍ସାଇଡକୁ ଆମେ କ'ଣ କରନ୍ତି? ଶ୍ୱାସକ୍ରିୟା ବାଟେ ଛାଡ଼ିଦେଲେ। ତ ଏଠି କ'ଣ ବୁଝିଲ? କାର୍ବନ ଡାଇଅକ୍ସାଇଡ କୋଷ ଭିତରୁ କୋଷ ବାହାରକୁ ଯାଉଛି ଆଉ ଅକ୍ସିଜେନ ସେମିତି ବାହାରେ ଅକ୍ସିଜେନ ଯୋଉଠି ଅଧିକ ରହିଲା, ସେ ସେଠିକି ଗଲା। କୋଷ ଭିତରେ ଯେହେତୁ କାର୍ବନ ଡାଇଅକ୍ସାଇଡ ଅଧିକ ଅଛି, ସେ କୋଷ ବାହାରକୁ ଗଲା। ଆଉ ଅକ୍ସିଜେନ ଯେହେତୁ କୋଷ ବାହାରେ ଅଧିକ ଅଛି, ଆଉ ସିଏ କ'ଣ ହେଲା, ଯୋଉଠି କମ୍ ଅଛି ସେ ସେଇ ଜାଗାକୁ ଯାଇକି ସେ ଜାଗା ପୂରଣ କରିବ। ତ ଅକ୍ସିଜେନ କ'ଣ ହେଲା? ଆମ ବଡି ଭିତରକୁ ଆସିଲା। ଓକେ, ସେମ୍ ଜିନିଷ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ କୋଷ ଭିତରୁ କୋଷ ବାହାରକୁ ଆସିଥାଏ, ଅକ୍ସିଜେନ କୋଷ ବାହାରୁ କୋଷ ଭିତରକୁ ଯାଇଥାଏ। ଓକେ, ଦେନ୍ କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ସମାହାର ହୋଇଥାଏ। ଏଇଟା ମୁଁ ତମକୁ ଏବେ ପରାସରଣ ପଦ୍ଧତି ଏଠି ବୁଝେଇଲି, ଯୋଉଟାକି ଆମେ କିସମିସ ଆଉ ମଟରକୁ ନେଇକି ବୁଝିଥିଲେ। ସେ ସେଇ କଥା କହିଲା, କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ। କାରଣ ଏଇ ଯୋଉ ମଟର ଆଉ ତାର ମଟର ଭିଜେଇଲେ ପାଣି ବାହାରେ ରହିଲା, ପାଣିର ହିଁ ଯାତାୟାତ higher concentration to lower concentration ହେଲା। ଓକେ, ସେମିତି ଅଙ୍ଗୁରରୁ ଯୋଉ ବାହାରକୁ, ଅଙ୍ଗୁରରେ ଥିବା ୱାଟର, ସେଇ ଜଳ ଅଣୁ ଗୁଡ଼ିକ ବାହାରକୁ ଚାଲିଗଲା। ତ ଜଳ ଅଣୁ ଯେତେବେଳେ କଥା ଆସିବ, ଜଳ ଅଣୁର ଯାତାୟାତ କୋଉ ପଦ୍ଧତିରେ ହେଉଛି? ପରାସରଣ ବା ଅସ୍ମୋସିସ୍ ପଦ୍ଧତିରେ ହେଉଛି। କ୍ଲିୟର?
ତ ଏଗୁଡ଼ା ଯାହା ସବୁ ଆମେ ପଢୁଛେ, ଏଇଟା କୋଉ ଭିତରେ ହେଉଛି? ଏଇ କୋଷ ମଧ୍ୟରେ କୋଷ ଝିଲ୍ଲି। ତାର କାମ କ'ଣ? ଯଦି ଏକ୍ଜାମରେ ଆସିଲା କୋଷ ଝିଲ୍ଲିର କାମ କ'ଣ, ବାସ୍ ଏଇ ସବୁ ଜିନିଷ ହିଁ ଆମକୁ ଲେଖିବାକୁ ପଡ଼ିବ। କୋଷ ଝିଲ୍ଲିରେ ଯେଉଁ ପଦାର୍ଥ ଯାତାୟାତ କରୁଛି, ସମସ୍ତେ ତ ଯାଇପାରୁନାହାନ୍ତି, ଅର୍ଦ୍ଧପାରଗମ୍ୟ ଝିଲ୍ଲି, ବାସ୍ ଯାହା ବି ଯାଉଛି ସେ ବିସରଣ, ପରାସରଣ ଆଉ ସକ୍ରିୟ ପରିବହନ ଦେଇକି ଯାଉଛି। ଫିର୍ ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକୀୟ ଧାତବ ଲବଣ, ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ କରିଥାଏ। ସବୁ ଜିନିଷ ଆମେ ପଢ଼ିଲେ, ଯାହା ବି ଆମର କୋଷକୁ ଦରକାର ସେ ସବୁ ଜିନିଷ କ'ଣ ଏଇ ପଦ୍ଧତି, ଏଇ ତିନୋଟି ପଦ୍ଧତି ଦେଇକି ସେ କ'ଣ କରେ? କୋଷ ଭିତରକୁ ଯାଏ। ଓକେ, ବୁଝି ଆସିଲା ଏବେ ନା କିଛି ଡାଉଟ୍ ଅଛି? ଯଦି କିଛି ବି ଡାଉଟ୍ ଥିବ, ଦେନ୍ ଟେକ୍ସଟ ମାଧ୍ୟମରେ ମୋତେ ଜଣେଇବ। ଓକେ, ନେକ୍ସଟ ଯିବା କୋଷ ଭିତ୍ତି। ଯେମିତିକି ଆମେ ଦେଖିଥିଲେ କୋଷ, କୋଷରେ କୋଷ ଝିଲ୍ଲି ଅଛି, ଦେନ୍ ନ୍ୟଷ୍ଟି ଅଛି, ଆଣ୍ଡ ଏ ଭିତରଟାକୁ ଆମେ କ'ଣ କହୁଛେ? କୋଷ ଜୀବକ। ତ କୋଷ ଝିଲ୍ଲି ଯୋଉଟା, ତାକୁ ଆମେ ଅଲରେଡ଼ି ପଢ଼ିଲେ। ଓକେ, ଦେନ୍ ମଝିଟା ତ ହେଉଛି ଆମର ନ୍ୟଷ୍ଟି। ବାସ୍ ଏଇ ତିନିଟା ପାର୍ଟରେ ହିଁ କୋଷ ଗଠିତ, ଯୋଉଟାକୁ ଆମେ ଗୋଟେ ଗୋଟେ କରି ଡିସ୍କସ୍ କରୁଛେ। ଓକେ, ତାହେଲେ କୋଷ ଭିତ୍ତି କ'ଣ? ତମେ କହିବ ଏଇଠି ତ କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି ଏସବୁ ଅଛି, କୋଷ ଭିତ୍ତି କାଇଁ? କୋଷ ଭିତ୍ତି ଲେଖା ହେଲା ନାଇଁ। କୋଷ ଭିତ୍ତି ଆମର କୋଉଠି ଅଛି ନା ଏଇ କୋଷ ଝିଲ୍ଲିକୁ କ'ଣ କରୁଛି? ତାର ବାହ୍ୟ ଆବରଣ ଯିଏ, ସିଏ ହେଉଛି କୋଷ ଭିତ୍ତି। ସେ ପୁଣି କେବଳ ଉଦ୍ଭିଦ କୋଷରେ। ଏଇଟା ମନେ ରଖିବ, କୋଷ ଭିତ୍ତି ଆମର ପ୍ରାଣୀ କୋଷରେ ନାହିଁ। ଏଇଟା କୋଉଠି ପ୍ରେଜେଣ୍ଟ ଅଛି? ଉଦ୍ଭିଦ କୋଷରେ ପ୍ରେଜେଣ୍ଟ ଅଛି। ଓକେ, ଯାହାକୁ ସେଲ୍ ୱାଲ୍ କହନ୍ତି। ତ ଇଏ କୋଉଠି ଥାଏ? ଉଦ୍ଭିଦ କୋଷର କୋଷ ଝିଲ୍ଲି ବାହାର ପଟେ ଏକ ଅତିରିକ୍ତ କଠିନ ଆବରଣ ରହିଥାଏ, ତାକୁ କୋଷ ଭିତ୍ତି କୁହାଯାଏ। ତ ଗୋଟେ କୋଷର କୋଷ ଝିଲ୍ଲିର ବାହାର ପଟେ ଗୋଟେ ଶକ୍ତ କଠିନ ଆବରଣଟେ ଯୋଉ ରହୁଛି, ତାକୁ କୁହାଯାଏ କୋଷ ଭିତ୍ତି। ଓକେ, ଫିର୍ ଏହା ମୁଖ୍ୟତଃ ସେଲ୍ୟୁଲୋଜ ନାମକ ଏକ ଶ୍ୱେତସାର ଦ୍ୱାରା ଗଠିତ। ତ ଇଏ କୋଉ ଜିନିଷରେ କୋଷ ଭିତ୍ତି କାହା ଦ୍ୱାରା ଗଠିତ? କୋଷ ଭିତ୍ତି ଶ୍ୱେତସାର ନା ଗୋଟେ ସେଲ୍ୟୁଲୋଜ ନାମକ ଗୋଟେ ଶ୍ୱେତସାର, ତା ଦ୍ୱାରା ଗଠିତ ହେଇଛି। ଏହା ଉଦ୍ଭିଦ କୋଷକୁ ଆକୃତି ଆଉ ଦୃଢ଼ତା ଦିଏ, ପ୍ରପର ସେପ୍ ଆଉ ଦିଏ କି ଉଦ୍ଭିଦ କୋଷ। ଉଦ୍ଭିଦ କୋଷକୁ ପ୍ରପର ସେପ୍ ଏଇ ସେଲ୍ ୱାଲ୍ ବା କୋଷ ଭିତ୍ତି ଦେଉଛି ଆଉ ତାକୁ ଦୃଢ଼ତା ପ୍ରଦାନ କରିଥାଏ, ତାର ବି ସିକ୍ୟୁର କରିଥାଏ କୋଷ ଭିତ୍ତି ଉଦ୍ଭିଦ କୋଷକୁ। ଆଉ ଗୋଟେ ଏକ୍ସେପସନାଲ କେସ୍ ଦେଖ, ମୁଁ ଏଠି କହିଲି ନା ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ, ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ ନା। ବ୍ୟାକ୍ଟେରିଆରେ କିନ୍ତୁ ଗୋଟେ କୋଷ, ବ୍ୟାକ୍ଟେରିଆ ଗୋଟେ ପ୍ରାଣୀ, ଓକେ, ବ୍ୟାକ୍ଟେରିଆ କୋଷରେ କିନ୍ତୁ କୋଷ ଭିତ୍ତି ଥାଏ। ଏଇଟା ହେଉଛି ଏକ୍ସେପସନ କେସ୍, ଏଇଟା ମନେ ରଖିବ। ପ୍ରାଣୀ କୋଷରେ କୋଷ ଭିତ୍ତି ପ୍ରେଜେଣ୍ଟ ନଥାଏ, ଉଦ୍ଭିଦ କୋଷରେ ପ୍ରେଜେଣ୍ଟ ଥାଏ, କିନ୍ତୁ ବ୍ୟାକ୍ଟେରିଆ କୋଷରେ କ'ଣ ହେଇଥାଏ? କୋଷ ଭିତ୍ତି ପ୍ରେଜେଣ୍ଟ ରହିଥାଏ। କ୍ଲିୟର? ନେକ୍ସଟ ଦେଖିବା କୋଷ ଜୀବକ। କୋଷ ଜୀବକ କ'ଣ? କୋଷ ଜୀବକ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଆଗେନ୍ ମୁଁ ଡାଇଗ୍ରାମଟା କରୁଛି, ଦେଖ। ଏଇଟା ହେଉଛି କୋଷ ଝିଲ୍ଲି, ଇଏ ହେଉଛି ନ୍ୟଷ୍ଟି, ଦେନ୍ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ୟାର ମଧ୍ୟ ପାର୍ଟ, ମଝି ପାର୍ଟଟା ଇଏ ହେଉଛି ତୁମର କୋଷ ଜୀବକ। କ୍ଲିୟର? ସେ ସେଇ କଥା ହିଁ କହିଛି, କୋଷ ଜୀବକ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ଆଉ ଅର୍ଦ୍ଧ ତରଳ ଏବଂ ଗତିଶୀଳ। ଇଏ କେଉଁଭଳି ଭାବରେ ଥାଏ? ଇଏ ସ୍ୱଚ୍ଛ, ତରଳ, ଅର୍ଦ୍ଧ ତରଳ, କେତେବେଳେ ଅର୍ଦ୍ଧ ତରଳ, ତରଳ ଆଉ ଗତିଶୀଳ, ସବୁବେଳେ ମୁଭମେଣ୍ଟ କରୁଥାଏ। ଏଥିରେ ଉଭୟ ଜୈବିକ ଓ ଅଜୈବିକ ଉପାଦାନ ରହିଥାଏ। ଯେଉଁ ବି ଉପାଦାନ ରହିଲା, ସେ ଜୈବିକ ଆଣ୍ଡ ଅଜୈବିକ ବି ରହୁଛି। କୋଷ ଜୀବକରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା। ଏଇ ଯେଉଁ କୋଷ ଜୀବକ ମଧ୍ୟରେ ଏଠି କ'ଣ କ'ଣ ଆଉ ରହିଥାଏ ଦେଖ। କୋଷ ଅଙ୍ଗିକା ରହିଥାଏ, ଯେମିତିକି ରାଇବୋସୋମ, ଏଣ୍ଡୋପ୍ଲାଜମିକ ରେଟିକୁଲମ, ମାଇଟୋକଣ୍ଡ୍ରିଆ, ରସଧାନୀ, ଲାଇସୋସୋମ, ଲବକ ଇତ୍ୟାଦି। ଏଇଭଳି ଏଗୁଡ଼ା ସବୁ ହେଉଛି ଆମର କୋଷ ଅଙ୍ଗିକା, ଯେଉଁଗୁଡ଼ିକ କୋଷ ଜୀବକ ମଧ୍ୟରେ ପ୍ରେଜେଣ୍ଟ ଥାଆନ୍ତି। ୟା ସହିତ କୋଷ ଅଙ୍ଗିକା ସହିତ ଆଉ କ'ଣ କ'ଣ ଥାଆନ୍ତି? କେତେକ ଏନଜାଇମ୍ ରହିଥାଏ। ବଡିରେ ଆମର ନିହାତି ଭାବରେ ଏନଜାଇମ୍ ରହିବା ଦରକାର, ଯେମିତିକି ସବୁ ପ୍ରକ୍ରିୟାକୁ ଆହୁରି କ'ଣ କରିଥାଏ? ଷ୍ଟିମୁଲେସନ୍ କରିଥାଏ ଏନଜାଇମ୍ ଗୁଡ଼ିକ। ପୁଷ୍ଟିସାର, ଧାତବ ଲବଣ, ଆମିନୋ ଅମ୍ଳ ଏସବୁ ପ୍ରେଜେଣ୍ଟ ରହିଥାଏ କୋଉଠି? ଏଇ କୋଷ ଜୀବକରେ। ତା ସହିତ ଏକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ, ଏଇ ଦୁଇଟା ହେଉଛନ୍ତି ପୁଷ୍ଟିସାର ଫିଲାମେଣ୍ଟ, ଯିଏକି ପ୍ରେଜେଣ୍ଟ ଥାଆନ୍ତି। ଏଇଟା ଗୋଟେ ସର୍ଟ ନୋଟ୍ସ ଯଦି ଆସିବ କୋଷ ଜୀବକ, ବାସ୍ ଏତିକି ହିଁ ଲେଖିବ। ଓକେ, ଏସବୁ ଜିନିଷ ପ୍ରେଜେଣ୍ଟ ଥାଆନ୍ତି। ଦେନ୍ ଏଇ ଯେଉଁ କୋଷ ଅଙ୍ଗିକା ଗୁଡ଼ିକୁ କୋଉଥିରେ ଦେଖାଯାଏ? ଯେହେତୁ କୋଷକୁ କ'ଣ ଆମେ ଖାଲି ଆଖିରେ ଦେଖିପାରୁଛେ?
ଆମର ଏଇ ହାତ ଏତିକି ପାର୍ଟରେ କେତେ ସାରା କୋଷ ଥିବେ, କିଛି କୋଷ ଦେଖିପାରୁଛେ? ଦେଖିବାକୁ ହେଲେ ଆମକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ଜରୁରତ ପଡ଼େ। ସେମିତି କୋଷ ଅଙ୍ଗିକା ଗୁଡ଼ିକ, ତା ଭିତରର ଥିବା ଅଙ୍ଗିକା, ଆମେ ଯଦି କୋଷଟାକୁ ଦେଖିପାରୁନେ, କୋଷ ଅଙ୍ଗିକାକୁ କେମିତି ଦେଖିପାରିବା? ତ ଆକୁ ଦେଖିବା ପାଇଁ ଆମକୁ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିକି ଆମେ ତାକୁ ଦେଖିଥାଉ। ଓକେ, ତ ଆଜି କ୍ଲାସରେ ଆମେ ଡିସ୍କସ୍ କଲେ କୋଷଭିତ୍ତି, କୋଷଝିଲ୍ଲୀ, ନ୍ୟାସ। ନ୍ୟାସଟି ଆମେ ଡିସ୍କସ୍ କରିନେ, ନ୍ୟାସଟି ତମର ପଛରେ ଅଛି, ଏଇ ଚାପ୍ଟରର ଲାଷ୍ଟରେ ସେଇଟା କରିବା। ଦେନ୍ କୋଷ ଜୀବକ, ଏସବୁ ଡିସ୍କସ୍ କଲେ। ଆ ରିଲେଟେଡ୍ ଯଦି କିଛି ବି ଡାଉଟ୍ ଥାଏ, ଦେନ୍ ମୋତେ ଟେକ୍ସଟ ମାଧ୍ୟମରେ ପଚାରିବେ। ତ ନେକ୍ସଟ କ୍ଲାସରେ ଆମେ ଏଇ ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ଗୋଟେ ଗୋଟେ କରିକି ଦେଖିଲେ ନା, ରାଇବୋସୋମ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ମାଇଟୋକଣ୍ଡ୍ରିଆ, ରସଧାନୀ, ଏଇସବୁ ଜିନିଷ ବିଟ୍ ବାଇ ବିଟ୍ ଆମେ ଡିସ୍କସ୍ କରିବା। Okay, for now, thank you, bye bye.